ଆଜିର ଭିଡ଼ିଓଟି ପୁରା ଏକଦମ ଜିରୋ ଲେଭେଲର ରହିଛି ସେଇ ପିଲାମାନଙ୍କ ପାଇଁ ଯେଉଁମାନେ ଏକଦମ ବେସିକ୍ରୁ ଇଂଲିଶ ଶିଖିବାକୁ ଚାହୁଁଛନ୍ତି। ସୋ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ସୋ ପିଲାମାନେ, ଇଂଲିଶର ସେଣ୍ଟେନ୍ସର ଫର୍ଷ୍ଟରେ ଆସିଥାଏ ଆମର ସବଜେକ୍ଟ। ସୋ ସେଇ ସବଜେକ୍ଟରେ ଆମେ କେଉଁ କେଉଁ ଶବ୍ଦକୁ ୟୁଜ୍ କରିଥାଉ, କେଉଁ କେଉଁ ୱାର୍ଡସକୁ ୟୁଜ୍ କରିଥାଉ, ତାକୁ ଟିକେ ଭଲ ଭାବରେ ଦେଖନ୍ତୁ। ସବଜେକ୍ଟରେ ପ୍ରାୟ ଆମେ କହିଲା ବେଳେ ଆମର ଫର୍ଷ୍ଟ ୱାର୍ଡ ବାହାରିଥାଏ ମୁଁ। ମୁଁ, ସେଥିପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିଥାଉ ଆଇ। ଆଇର ଅର୍ଥ ହେଇଥାଏ ମୁଁ ବା ମୋର। ଆଇର ଅର୍ଥ ହେଇଥାଏ ମୁଁ ବା ମୋର, ଯାହାକୁ ଆମେ ସବଜେକ୍ଟ ଭାବରେ ୟୁଜ୍ କରିଥାଉ। ଏକ୍ଜାମ୍ପଲ ଦେଖିବା। ମୋର ନାମ କିରଣ। ମୋର ନାମ କିରଣ। My name is Kiran. My name is Kiran. Next example, ମୁଁ ବହି ପଢ଼ୁଛି। ମୁଁ ବହି ପଢ଼ୁଛି। ଆମେ ସେଣ୍ଟେନ୍ସ କହିବା, I am reading a book. I am reading a book. Next is, ମୋର ଗୋଟିଏ କାର୍ ଅଛି। ମୋର ଗୋଟିଏ କାର୍ ଅଛି। I have a car. I have a car. ମୁଁ ଜଣେ ଲୋକ। ମୁଁ ଜଣେ ଲୋକ। I am a man. I am a man. ମୁଁ ତୁମର ସାଙ୍ଗ ଅଟେ। I am your friend. I am your friend. ବୁଝିପାରିଲେ ମାଇକୁ? ବୁଝିପାରିଲେ ପିଲାମାନେ, ଆଇକୁ ଆମେ ମୁଁ ଆଉ ମୋର ଅର୍ଥରେ କେମିତି ୟୁଜ୍ କଲେ ଆଜ୍ ଅ ସବଜେକ୍ଟ? ନେକ୍ସଟ ଆମର ଯେଉଁ ରହିଛି ସବଜେକ୍ଟ ଭାବରେ ୟୁଜ୍ କରିଥାଉ, ସେଇଟା ହେଉଛି ୱି। ୱିର ଅର୍ଥ ହେଇଥାଏ ଆମେ। ଏକ୍ଜାମ୍ପଲ ଦେଖିବା। ଆମେ ଭଲ ସାଙ୍ଗ ଅଟୁ। ଆମେ ଭଲ ସାଙ୍ଗ ଅଟୁ ମାନେ ମୁଁ ସହିତ ଆଉ ଯଦି କେହି ଅଛନ୍ତି, ମାନେ ମୁଁ ତ ଅଛି, ତା ସହିତ ଆଉ ଯଦି କେହି ଅଛନ୍ତି, ସେତେବେଳେ ଆମେ ୱାର୍ଡ ୟୁଜ୍ କରିଥାଉ ଆମେ। ବୁଝିପାରୁଛନ୍ତି? ସୋ ଆମେ ସେଣ୍ଟେନ୍ସ କହିବା, We are best friends. We are best friends. ଆମେ ସିଙ୍ଗର ଅଟୁ। We are singers. We are singers. ଆମ୍ଭେମାନେ କଲେଜ ଯାଉଛୁ। ଆମ୍ଭେମାନେ କଲେଜ ଯାଉଛୁ। We are going to college. We are going to college. Next example, ଆମ ପାଖରେ ଗୋଟିଏ ଫାର୍ମ ହାଉସ୍ ଅଛି। We have a farm house. We have a farm house. Next ଆମର ସବଜେକ୍ଟ ଭାବରେ ୟୁଜ୍ ହେଉଥିବା ୱାର୍ଡ ହେଉଛି you. Your ଅର୍ଥ ହେଇଥାଏ ତୁମେ ବା ତୁମେମାନେ, ଆପଣ ବା ଆପଣମାନେ। ମାନେ ୟୁ ଗୋଟେ ଏମିତି ୱାର୍ଡ ଯାହାକୁ ସବଜେକ୍ଟ ଭାବରେ ୟୁଜ୍ ହେଲେ ବୋଥ୍ ସିଙ୍ଗୁଲାର ଆଉ ପ୍ଲୁରାଲ ଭାବରେ ଟ୍ରିଟ୍ କରାଯାଏ। ବୁଝିପାରୁଛନ୍ତି? ଏକ୍ଜାମ୍ପଲ ଦେଖନ୍ତୁ। ତୁମେ ସ୍ମାର୍ଟ ଅଟ। ତୁମେ ସ୍ମାର୍ଟ ଅଟ। You are smart. You are smart. Next example, ତୁମେ ବି ଇଂଲିଶ କହିପାରିବ। ତୁମେ ବି ଇଂଲିଶ କହିପାରିବ। ତୁମ ଭିତରେ ସେ ଆବିଲିଟି ଅଛି। ଆମେ ସେଣ୍ଟେନ୍ସ କହିବା, You can also speak English. You can also speak English. Next example, ତୁମେମାନେ ମୋର ସହପାଠୀ ଅଟ। ତୁମେମାନେ ମୋର ସହପାଠୀ ଅଟ। You are my classmate. You are my classmate. Next ଆମର ୱାର୍ଡ ହେଉଛି ହି। ହିର ଅର୍ଥ ହେଇଥାଏ ସେ, ଯାହାକୁ ଆମେ ପୁଅ ପିଲା ପାଖରେ ୟୁଜ୍ କରିଥାଉ। ଏକ୍ଜାମ୍ପଲ ଦେଖନ୍ତୁ। ସେ ଆମକୁ ଡାକୁଛନ୍ତି। ସେ ଆମକୁ ଡାକୁଛନ୍ତି। He is calling us. He is calling us. Next is, ସେ ଚାଲାକ ଅଟେ। ସେ ଚାଲାକ ଅଟେ। He is a clever boy. He is a clever boy. ସେ ଜଣେ ଅଳସୁଆ ପିଲା ଥିଲା। ସେ ଜଣେ ଅଳସୁଆ ପିଲା ଥିଲା। He was a lazy boy. He was a lazy boy. Next ଆମର ୱାର୍ଡ ହେଉଛି ସି, ଯାହାକୁ ଆମେ ସବଜେକ୍ଟ ଭାବରେ ୟୁଜ୍ କରିଥାଉ ଝିଅ ପିଲା ପାଖରେ ସେ ସେନ୍ସରେ। ବୁଝିପାରୁଛନ୍ତି? ଏକ୍ଜାମ୍ପଲ ଦେଖନ୍ତୁ। ସେ ମୋର ଭଉଣୀ ଅଟେ। ଆମେ ସେଣ୍ଟେନ୍ସ କହିବା, She is my sister. She is my sister. ସେ ଇଣ୍ଟେଲିଜେଣ୍ଟ ଅଟେ। She is an intelligent. She is an intelligent. Next is, ସେ ଖାଇସାରିଛନ୍ତି। ସେ ଖାଇସାରିଛନ୍ତି। She has eaten. She has eaten. Next ଆମର ସବଜେକ୍ଟ ଭାବରେ ୟୁଜ୍ ହେଉଥିବା ୱାର୍ଡ ହେଉଛି ଦେ। ଦେର ଅର୍ଥ ହେଇଥାଏ ସେମାନେ। ଏକ୍ଜାମ୍ପଲ ଦେଖିବା। ସେମାନେ ନବମ କ୍ଲାସରେ ପଢୁଛନ୍ତି। ସେମାନେ ନବମ କ୍ଲାସରେ ପଢୁଛନ୍ତି। They are studying in ninth class. They are studying in ninth class. Next is, ସେମାନେ ଟିଭି ଦେଖୁଥିଲେ। ସେମାନେ ଟିଭି ଦେଖୁଥିଲେ। They were watching TV. They were watching TV.
ନେକ୍ସଟ is ସେମାନଙ୍କ ପାଖରେ ଗୋଟିଏ ଘର ଅଛି। ସେମାନଙ୍କ ପାଖରେ ଗୋଟିଏ ଘର ଅଛି। They have a house. They have a house. Next ଆମର ୱାର୍ଡ ହେଉଛି ଯୋଉଗୁଡ଼ା କି ନନ୍ ଲିଭିଂ ପାଖରେ ୟୁଜ୍ ହେଇଥାଏ। ନନ୍ ଲିଭିଂ ମାନେ ବୁଝିପାରୁଛନ୍ତି, ମାନେ ଯାହାର ଜୀବନ ନାହିଁ। ନ୍ୟୁଟର ଜେଣ୍ଡର ପାଖରେ ୟୁଜ୍ ହେଇଥାଏ, ଯାହାର ଜେଣ୍ଡର ନାହିଁ, ବୁଝିପାରୁଛନ୍ତି ନା ପୁଲ୍ଲିଙ୍ଗ ନା ସ୍ତ୍ରୀଲିଙ୍ଗ। ତ ସେଇ କେସ୍ରେ କ୍ଲିବଲିଙ୍ଗ ପାଖରେ ଆମେ ୟୁଜ୍ କରିଥାଉ ଇଟ୍କୁ ଆଜ୍ ଅ ସବଜେକ୍ଟ ଭାବରେ। ତା ସହିତ ଟାଇମ୍ ଆଉ ୱେଦରକୁ ସୁଝେଇବା ପାଇଁ, ଟାଇମ୍ ଆଉ ୱେଦର କଣ୍ଡିସନକୁ ସୁଝେଇବା ପାଇଁ ମଧ୍ୟ ଆମେ ଇଟ୍କୁ ସବଜେକ୍ଟ ଭାବରେ ୟୁଜ୍ କରିଥାଉ। ବୁଝିପାରୁଛନ୍ତି? ଯାହାର ଅର୍ଥ ହେଇଥାଏ ଏହା। ଏହା ମାନେ ଏଇସବୁ ସେନ୍ସରେ ଆମେ ଇଟ୍କୁ ୟୁଜ୍ କରିବା ଆଜ୍ ଅ ସବଜେକ୍ଟ। ବୁଝୁଛନ୍ତି? ଏକ୍ଜାମ୍ପଲ ଦେଖନ୍ତୁ। ତୁମକୁ ପଢ଼ାଇବା ମୋର ସୌଭାଗ୍ୟ ଅଟେ। It's my pleasure to teach you. It's my pleasure to teach you. ବୁଝିପାରିଲେ? ନେକ୍ସଟ ଦେଖନ୍ତୁ। ନେକ୍ସଟ ଆମର ଦେଖିବା ଯିଏକି ଅବଜେକ୍ଟ ଭାବରେ ସେଣ୍ଟେନ୍ସରେ ୟୁଜ୍ ହୋଇଥାଏ, ମାନେ କେଉଁ ସବୁ ୱାର୍ଡ ଅଛି ଯିଏକି ଅବଜେକ୍ଟ ଭାବରେ ସେଣ୍ଟେନ୍ସରେ ୟୁଜ୍ ହୋଇଥାଏ। ଯୋଉ ୱାର୍ଡ ଗୁଡ଼ା ଆମେ ପଢିକି ଆସିଥିଲେ ଆଜ୍ ଅ ସବଜେକ୍ଟ ଭାବରେ, ତାର ଅବଜେକ୍ଟ ଫର୍ମ ମଧ୍ୟ ଥାଏ, ଯିଏକି ସେଣ୍ଟେନ୍ସର ଅବଜେକ୍ଟର ରୋଲ୍ ପ୍ଲେ କରିଥାଏ। ସୋ ଆଇର ଅବଜେକ୍ଟ ଫର୍ମ ହେଉଛି ମି। ମିର ଅର୍ଥ ହେଇଥାଏ ମତେ। ବୁଝିପାରୁଛନ୍ତି? ସୋ ମି ଆମର କ'ଣ ଭାବରେ ୟୁଜ୍ ହେଇଥାଏ ସେଣ୍ଟେନ୍ସରେ? ଅବଜେକ୍ଟ ଭାବରେ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। କୃପୟା ଆପଣ ମୋତେ ସାହାଯ୍ୟ କରିବେ କି? ଆମେ ସେଣ୍ଟେନ୍ସ କହିବା, Would you help me, please? Would you help me, please? Clear? ସେମିତି ୱିର ଅବଜେକ୍ଟ ଫର୍ମ ହେଉଛି ଅସ୍। ଅସ୍ର ଅର୍ଥ ହେଇଥାଏ ଆମେ ବା ଆମକୁ। ବୁଝୁଛନ୍ତି? ଏକ୍ଜାମ୍ପଲ ଦେଖନ୍ତୁ। ବାପା ଆମ ପାଇଁ ବହୁତ ଗିଫ୍ଟ ଆଣିଲେ। ବାପା ଆମ ପାଇଁ ବହୁତ ଗିଫ୍ଟ ଆଣିଲେ। ଆମେ ସେଣ୍ଟେନ୍ସ କହିବା, Father bought many gifts for us. Father bought many gifts for us. ସେମିତି ପିଲାମାନେ, ଯଦି ପ୍ଲୁରାଲ ସେନ୍ସ ଆସିଯାଏ, ସେଇ ଅବଜେକ୍ଟ ଫର୍ମରେ ଆପଣମାନଙ୍କୁ ତୁମେ ବା ତୁମକୁ ଏଇଭଳିଆ କହିବାକୁ ପଡ଼େ, ତାହେଲେ ଆପଣମାନେ ଅବଜେକ୍ଟ କେସ୍ରେ ୟୁଜ୍ କରିବେ you. Okay, କ'ଣ ୟୁଜ୍ କରିବେ? You. Your object form ସେଇ you ହିଁ ହେଇଥାଏ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। ସାର୍ ତୁମକୁ ଭିତରକୁ ଡାକୁଛନ୍ତି। ସାର୍ ତୁମକୁ ଭିତରକୁ ଡାକୁଛନ୍ତି। ଆମେ ସେଣ୍ଟେନ୍ସ କହିବା, Sir has called you inside. Sir has called you inside. Next ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ସେ ତୁମମାନଙ୍କୁ ସବୁ ବୋକା ବନେଇଲା। ସେ ତୁମମାନଙ୍କୁ ସବୁ ବୋକା ବନେଇଲା। He made a fool out of you all. He made a fool out of you all. ସେମିତି ପିଲାମାନେ, ହିର ଅବଜେକ୍ଟ ଫର୍ମ ଭାବରେ ଆମେ ୱାର୍ଡ ୟୁଜ୍ କରିଥାଉ ଇଂଲିଶରେ ହିମ୍। ହିମ୍ର ଅର୍ଥ ହେଇଥାଏ ତାକୁ, ମାନେ ପୁଅ ପିଲା ସେନ୍ସରେ ଆପଣ ଏଇ ୱାର୍ଡଟା ୟୁଜ୍ କରିବେ। ଏକ୍ଜାମ୍ପଲ ଦେଖନ୍ତୁ। ସେମାନେ ତାଙ୍କୁ ଡାକିଲେ। ସେମାନେ ତାଙ୍କୁ ଡାକିଲେ। ଏଠି ଅବଜେକ୍ଟ ହେଉଛି ତାଙ୍କୁ। ସୋ ଆମେ ସେଣ୍ଟେନ୍ସ କହିବା, They called him. They called him. Next ଆମର ୱାର୍ଡ ହେଉଛି ହର୍, ଯାହାକୁ ଆମେ ଅବଜେକ୍ଟ ଭାବରେ ୟୁଜ୍ କରିଥାଉ, କିନ୍ତୁ ଝିଅ ପିଲା ସେନ୍ସରେ, ମାନେ ସିର ଅବଜେକ୍ଟ ଫର୍ମ ହେଉଛି ହର୍। ଓକେ, ଯାହାର ଅର୍ଥ ତାହାର ବା ତାଙ୍କୁ। ଏକ୍ଜାମ୍ପଲ ଦେଖନ୍ତୁ। ମୁଁ ତାଙ୍କୁ ବାହା ହେବାକୁ ଚାହେଁ। ମୁଁ ତାଙ୍କୁ ବାହା ହେବାକୁ ଚାହେଁ। ଆମେ ସେଣ୍ଟେନ୍ସ କହିବା, I want to get married to her. I want to get married to her. Next, ଦେର ଅବଜେକ୍ଟ ଫର୍ମ ହୋଇଥାଏ ଦେମ୍। ଦେର ଅବଜେକ୍ଟ ଫର୍ମ ହୋଇଥାଏ ଦେମ୍, ଯାହାର ଅର୍ଥ ହୋଇଥାଏ ସେମାନଙ୍କୁ। ଏକ୍ଜାମ୍ପଲ ଦେଖିବା। ସେମାନଙ୍କ ଦ୍ୱାରା ଝଗଡ଼ା ଆରମ୍ଭ ହେଲା। ବେଳେବେଳେ ଆମେ କହିଥାଉ ଯେ ଆମେ ଝଗଡ଼ା ଆରମ୍ଭ କରୁନୁ, ସେମାନଙ୍କ ଦ୍ୱାରା ଝଗଡ଼ା ଆରମ୍ଭ ହେଲା। ସୋ ଆମେ ସେଣ୍ଟେନ୍ସ କହିବା, The quarrel was started by them. The quarrel was started by them. Next, ଇଟ୍ର object form ମଧ୍ୟ ସେଇ ଇଟ୍ ହିଁ ହେଇଥାଏ, ଯାହାର ଅର୍ଥ ହେଇଥାଏ ଏହା। ଫର ଏକ୍ଜାମ୍ପଲ, ଆପଣଙ୍କୁ ଏହା ପସନ୍ଦ ଆସିଲା କି? ଆପଣଙ୍କୁ ଏହା ପସନ୍ଦ ଆସିଲା କି? ଆମେ ସେଣ୍ଟେନ୍ସ କହିବା, Did you like it? Did you like it? ବୁଝୁଛନ୍ତି? ସୋ ପିଲାମାନେ, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ୱାର୍ଡସ୍, ଯାହା ବିନା ଆପଣ ଇଂରାଜୀରେ ଇଂଲିଶ କହି ହିଁ ପାରିବେନି, କାରଣ ଏଇସବୁ ୱାର୍ଡ ଆପଣଙ୍କର ଇଂଲିଶରେ ବ୍ୟବହୃତ ହୁଏ ହିଁ ହୁଏ। ସୋ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.